ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କରଡ଼ାବଣୀ ଗ୍ରାମରେ କରୋନା ମହାମାରୀ ସମୟରେ ରାଜ୍ୟବାସୀ ଗତି କରୁଥିବା ବେଳେ ସରକାର ମନରେଗା ଯୋଜନାରେ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ସହିତ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ପଞ୍ଚାୟତର କରଡ଼ାବଣୀଠାରୁ ନୂଆ କଷ୍ଟି ଗ୍ରାମ ରାସ୍ତା ପର୍ଯ୍ୟନ୍ତ ରାସ୍ତାଟି ମନରେଗା ଯୋଜନାରେ ହେବା ପରିବର୍ତ୍ତେ ତାହା ଜେସିବି ମେସିନ୍ ଏବଂ ଟ୍ରାକ୍ଟର ସାହାଯ୍ୟରେ କାମ ହେଉଥିବା ଦେଖିବାକୁ ମିଳିଛି। ରାସ୍ତାଟିର ସୂଚନା ଫଳକ ତିଆରି ହୋଇଥିଲେ ମଧ୍ୟ କୌଣସି ସୂଚନା ନଥିବା ପରିଲକ୍ଷିତ ହୋଇଛି। ଏଭଳି ଘଟଣା ଗଦିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳେ। ଏ ବ୍ଲକରେ ପ୍ରତି ପଞ୍ଚାୟତରେ ମେସିନ୍ ଖାଇଯାଏ ଶ୍ରମିକଙ୍କର ଟଙ୍କା। ସବୁ ଦେଖି ନୀରବଦ୍ରଷ୍ଟା ସାଜନ୍ତି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ସତରେ ବାଡ଼ ଯଦି ଫସଲ ଖାଇବ, ତାହେଲେ ମଜୁରିଆଟି ଗୁହାରି କରିବ କାହାକୁ? ଏ ବିଷୟରେ କନିଷ୍ଠ ଯନ୍ତ୍ରୀ ସୁଧୀର କୁମାର ନାଥଙ୍କୁ ପଚାରିବାରୁ ସେ କହିଥିବା କଥା ଏବଂ ଠିକାଦାରଙ୍କ କଥାରେ କୌଣସି ତାଳମେଳ ରହୁନଥିବା ଶୁଣିବାକୁ ମିଳିଛି। କେତେ ଟଙ୍କାର କାମ ମୁଁ ଜାଣିନାହିଁ, ଫାଇଲ୍ ଦେଖିଲେ କହିବି ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ। ତେବେ ସରକାର ଏହାକୁ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ନ କରି ମେସିନ୍ ଯୋଜନା କ'ଣ ପାଇଁ କରୁନାହାନ୍ତି? ଏହା ଆଜି ଢେଙ୍କାନାଳ ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।